କରୋନା ସଂକ୍ରମଣ ଅନେକାଂଶରେ ରୋକାଯାଇପାରିଛି। ଲୋକଙ୍କ ସଚେତନତା ଓ ସହଯୋଗ କାରଣରୁ ଓଡ଼ିଶା ସମେତ 19ଟି ରାଜ୍ୟର ସଂକ୍ରମଣ ହାର ଜାତୀୟ ହାରଠାରୁ କମ୍ ରହିଛି। ଆଜି ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗର ଯୁଗ୍ମ ସଚିବ ଲବ୍ ଅଗ୍ରୱାଲ। ଦେଶରେ ଆରୋଗ୍ୟ ହାର 80% ଥିବାବେଳେ ମୃତ୍ୟୁ ହାର ରହିଛି 20%।
ସଚେତନ ହେଉଛନ୍ତି ଲୋକେ, ଲକଡାଉନରୁ ମିଳୁଛି ସଫଳତା। ଓଡ଼ିଶାର ପଦକ୍ଷେପକୁ ପ୍ରଶଂସା। ଲକଡାଉନ ପୂର୍ବରୁ ଦେଶରେ କରୋନା ସଂକ୍ରମଣର ଦ୍ୱିଗୁଣିତ ହାର ମାତ୍ର 3 ଦିନ ଥିଲା। ଏବେ ତାହା 6.2 ଦିନକୁ ବୃଦ୍ଧି ପାଇଛି। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗର ଯୁଗ୍ମ ସଚିବ ଲବ୍ ଅଗ୍ରୱାଲ। ସେ କହିଛନ୍ତି, ଓଡ଼ିଶା ସମେତ ଦେଶର 19ଟି ରାଜ୍ୟରେ ଦ୍ୱିଗୁଣିତ ହାର ଜାତୀୟ ହାରଠାରୁ କମ୍ ରହିଛି। ଓଡ଼ିଶା ସରକାରଙ୍କ ପଦକ୍ଷେପକୁ ପ୍ରଶଂସା କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ। ଦେଶରେ ପ୍ରତି 100 ଜଣରେ 80 ଜଣ ଆରୋଗ୍ୟ ଲାଭ କରୁଥିବା ବେଳେ 20 ଜଣଙ୍କ ମୃତ୍ୟୁ ହେଉଛି। ଏହି ହାର ବିଶ୍ୱର ଅଧିକାଂଶ ଦେଶ ତୁଳନାରେ ଅଧିକ ରହିଛି।
पहले वाले दिन कितने केसेस आए थे उसके प्रोपोर्शन में कैलकुलेट किया जाता है। तो अगर हम इस डेटा को भी देखें तो पाते हैं कि अगर हम 1 अप्रैल से 1.2 के एवरेज ग्रोथ फैक्टर को देख रहे हैं, जबकि इससे 2 हफ्ते पहले यही ग्रोथ फैक्टर 2.1 एवरेज था 15 मार्च से 31 मार्च तक, तो हम पाते हैं कि करीब 40% डिक्लाइन हुआ है ग्रोथ फैक्टर में। और ये डिक्लाइन भी तब हुआ है जब एक साथ हम लोग दूसरी तरफ से प्रयत्न करके नंबर ऑफ केसेस जहां पर सैंपल्स कलेक्ट हो रहे हैं, सारी और आईएलआई के केसेस के भी सैंपल कलेक्ट हो रहे हैं, तो हम अपना नंबर ऑफ सैंपल्स भी देश में बढ़ाते आ रहे हैं।
ଗତ 24 ଘଣ୍ଟା ମଧ୍ୟରେ ଦେଶରେ ପ୍ରାୟ 1007ଟି ନୂଆ ସଂକ୍ରମଣ ମାମଲା ସାମ୍ନାକୁ ଆସିଛି ଓ 23 ଜଣଙ୍କ ମୃତ୍ୟୁ ହୋଇଛି। ଏହାସହ ଦେଶର ମୋଟ ସଂକ୍ରମଣ ସଂଖ୍ୟା 13,000 ଟପିଛି। ତେବେ 1749 ଜଣ ଆରୋଗ୍ୟ ଲାଭ କରିଛନ୍ତି। ଏହି ଅବସରରେ ଗୃହ ବିଭାଗ ଯୁଗ୍ମ ସଚିବ ସୂଚନା ଦେଇଛନ୍ତି ଯେ ଦେଶରେ ଅତି ଆବଶ୍ୟକ ସେବା ଓ ସାମଗ୍ରୀର ଯୋଗାଣ ସ୍ୱାଭାବିକ ରହିଛି। ଡାକ ବିଭାଗ ମାଧ୍ୟମରେ ଲୋକଙ୍କ ଘରକୁ ପେନ୍ସନ ଓ ଅନ୍ୟାନ୍ୟ ସାମାଜିକ ସୁରକ୍ଷା ସ୍କିମ୍ର ସୁଫଳ ପହଞ୍ଚି ପାରୁଛି। ସେହିପରି ବିଭାଗ ପକ୍ଷରୁ 100 ଟନ୍ରୁ ଅଧିକ ପରିମାଣର ମେଡିକାଲ ସାମଗ୍ରୀର ପରିବହନ କରାଯାଇଛି।
आवश्यक वस्तुओं का वितरण किया है, जैसे दवाइयाँ, कोविड परीक्षण किट और मेडिकल इक्विपमेंट जैसे वेंटिलेटर्स। उन्होंने 100 टन से अधिक दवाई एवं मेडिकल इक्विपमेंट अस्पतालों एवं अन्य ग्राहकों तक पहुंचाया है। लॉकडाउन के दौरान भारतीय डाक ने विशेष व्यवस्था करके अंतर्राज्यीय और राज्यांतरिक डाक पहुंचाई है। डाक विभाग प्रयासरत है कि लोगों को उनकी पेंशन राशियों का भुगतान तथा सरकार के अन्य सामाजिक लाभ उनके द्वार तक पहुंचाएं।
कल एक दिन में 28,340 टेस्ट हुए। उनमें के 23,932 जो टेस्ट थे वो आईसीएमआर नेटवर्क के अभी 183 लैब्स हैं उनमें हुए। 4,408 ये 80 जो प्राइवेट लैब्स है उनमें हुए थे।
ମହାରାଷ୍ଟ୍ରରେ ସ୍ଥିତି ଦିନକୁ ଦିନ ଅନିୟନ୍ତ୍ରିତ ହେବାରେ ଲାଗିଛି। ମହାରାଷ୍ଟ୍ରରେ 3205 ଜଣ ସଂକ୍ରମିତ ଅଛନ୍ତି। ସେହିଭଳି ମଧ୍ୟପ୍ରଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1120 ଥିବାବେଳେ 53 ଛୁଇଁଛି ମୃତ୍ୟୁ ସଂଖ୍ୟା। ଅନ୍ୟପଟେ ଗୁଜରାଟରେ 930 ଆକ୍ରାନ୍ତ ଥିବାବେଳେ ମୃତକଙ୍କ ସଂଖ୍ୟା 36ରେ ପହଞ୍ଚିଛି। ସେହିଭଳି ଦିଲ୍ଲୀରେ 1640 ଜଣ ସଂକ୍ରମିତ ଅଛନ୍ତି। Bureau report, MBC news.